ଚାଲିଛି ଶାସନ ବ୍ୟବସ୍ଥା? ପ୍ରଶାସନିକ ଅଧିକାରୀ ଏବେ ବେଫିକର। ଡର ଅଛି ନା ଭୟ? କାହିଁକି ଏମିତି ଅବସ୍ଥା? ଏଥିପାଇଁ ଦାୟୀ କିଏ? ହଁ ଆଜ୍ଞା, ଆମେ କହୁଛୁ ଶିକ୍ଷା ବିଭାଗର ଦାୟିତ୍ୱହୀନତା କଥା। ବିଳମ୍ବରେ ମିଳିଲା ବହି, ତଥାପି ହୋଇପାରିନି ତ୍ରୁଟି ଶୂନ୍ୟ, ଯାହା ଶିକ୍ଷା ବ୍ୟବସ୍ଥା ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି। ହେଲେ ନୂଆ ବହିରେ ରହିଛି ମାଳ ମାଳ ତ୍ରୁଟି। ଖାମଖିଆଲି ଭାବରେ ପ୍ରସ୍ତୁତ ହେଉଛି ପିଲାଙ୍କ ପାଠ ବହି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ସ୍ଥାନିତ ହୋଇଛି କର୍ଣ୍ଣାଟକର ଚିତ୍ର। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ଭାବରେ ସୂଚିତ କରାଯାଇଛି। ଡଙ୍ଗରିଆ ଜନଜାତିଙ୍କ ନାମକୁ ନେଇ ବିଦ୍ରୂପ କଲା ଭଳି ଲେଖାଯାଇଛି। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବେ ଦର୍ଶାଯାଇଛି। ଅଭିଯୋଗ ହୋଇଛି କି ନୂଆ ବହିରେ ରହିଛି 1,678 ଭୁଲ। ଅଷ୍ଟମ ଶ୍ରେଣୀ ବହିରେ ରହିଛି ସର୍ବାଧିକ 705ଟି ଭୁଲ। ଅବଶ୍ୟ ଭୁଲକୁ ସ୍ୱୀକାର କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରିଣ୍ଟିଂ ବେଳେ ଅନେକ ତ୍ରୁଟି ଥିବା କହି ନିଜର ଅପାରଗତାକୁ ଢାଙ୍କି ଦେବାକୁ ଚାହୁଁଛି ବିଭାଗ। ମାତ୍ର ବିଭାଗର ବାବୁମାନେ କରୁଥିଲେ କ'ଣ? ପାଠ୍ୟ ପୁସ୍ତକ ପ୍ରସ୍ତୁତିରେ ଥିବା ଶିକ୍ଷକମାନେ ଚାହିଁ ରହିଥିଲେ କୋଉଠି? ଅନୁପଯୁକ୍ତ ଶିକ୍ଷାବିତ୍କୁ କିଏ ଦେଲା ଦାୟିତ୍ୱ? ପ୍ରୁଫ ଦେଖିବା ଭଳି କାର୍ଯ୍ୟ କରାଯାଇଛି ନା ନାହିଁ? କେଉଁଭଳି ଶିକ୍ଷକ କରୁଥିଲେ ଏହି କାର୍ଯ୍ୟ? ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଅଧିକାରୀ, ନୀରବରେ ମନ୍ତ୍ରୀ। ଆଉ ଭୁଲ ସୁଧାରିବା ପାଇଁ ଖର୍ଚ୍ଚ ହେବାକୁ ଥିବା ଅର୍ଥ କାହାର? ଯେଉଁ ଅଧିକାରୀମାନେ ଏଭଳି ଭୁଲ କରି ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପକାଇଲେ, ତାଙ୍କୁ ମିଳିବ ତ ଦଣ୍ଡ? Bureau report, Odia news.live।